ଅଭିନେତ୍ରୀ ବର୍ଷା କଲେ ଏମିତି କାମ, ଲୋକେ କରୁଛନ୍ତି ଅନେକ ପ୍ରଶଂସା। ବିବାଦ ଏବେ ଥମି ଯାଇଛି। ଯେଉଁ ପାରିବାରିକ ବିବାଦକୁ ନେଇ ଅଲିଉଡ କୁଇନ୍ ବର୍ଷା ଚର୍ଚ୍ଚାରେ ରହୁଥିଲେ, ତାହା ଏବେ ଶାନ୍ତ ପଡ଼ିଛି। ଅନୁଭବ ମଧ୍ୟ ନିଜ କାମକୁ ନେଇ ଏବେ ବ୍ୟସ୍ତ ରହୁଛନ୍ତି। ତେବେ ଏହାରି ଭିତରେ ବର୍ଷା ଏପରି ଏକ କାର୍ଯ୍ୟ କରିଛନ୍ତି, ଯାହା ସମସ୍ତଙ୍କୁ ଖୁସି କରିଦେଇଛି। ହଁ ଆଜ୍ଞା, ବର୍ଷାଙ୍କ ଏପରି କାର୍ଯ୍ୟକୁ ନେଇ ବର୍ଷାଙ୍କୁ ଲୋକେ ଚାରିଆଡ଼େ କେବଳ ପ୍ରଶଂସା ଆଉ ପ୍ରଶଂସା କରୁଛନ୍ତି। ତେବେ ବର୍ଷା କେଉଁ କାର୍ଯ୍ୟ କରିଛନ୍ତି ଜାଣିବାକୁ ଚାହୁଁଥିଲେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଜଣେ ଖୁବ୍ ଭଲ ମଣିଷ, ଏକଥା ସମସ୍ତେ ଜାଣିଛନ୍ତି। ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ସମସ୍ତଙ୍କ ସୁଖରେ ଦୁଃଖରେ ସାଥିରେ ରୁହନ୍ତି, ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବାରେ ସେ ସାହାଯ୍ୟ ମଧ୍ୟ କରନ୍ତି। ହେଲେ ବର୍ଷା ଅନୁଭବଙ୍କ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବା ପରେ ବର୍ଷା ଭାଙ୍ଗି ପଡ଼ିନଥିଲେ, ସେ ତାଙ୍କ କାର୍ଯ୍ୟ ଜାରି ରଖିଥିଲେ। ହେଲେ ଜାଣିଛନ୍ତି କି, ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ବର୍ଷା ଏବେ ମାଙ୍କ ଘରେ ରହୁଛନ୍ତି। ଆଉ ବର୍ଷା ଲକ୍ଷ୍ମୀ ପୂଜା ମଧ୍ୟ କରିଛନ୍ତି। ବର୍ଷା ଜଣେ ଓଡ଼ିଆ ଘରର ବୋହୂ। ଓଡ଼ିଆ ଘରର ନୀତି ଆଦର୍ଶକୁ ଆପଣେଇ ନେଇ ସେ ଆଗକୁ ବଢ଼ନ୍ତି। ତେବେ ବର୍ଷା ମାଙ୍କ ଘରେ ରହୁଥିଲେ ସୁଦ୍ଧା ନିଜେ ହାତରେ ଝୋଟି ପକାଇ ମା ଲକ୍ଷ୍ମୀ ପୂଜା କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ଦେଖିବା ପରେ ଲୋକେ ବର୍ଷାଙ୍କୁ ବହୁତ ପ୍ରଶଂସା କରୁଛନ୍ତି।